ସାଧାରଣତଃ ଚୋରମାନେ ଚୋରି କରିବାକୁ ଗଲାବେଳେ ଅନେକ ସାବଧାନତା ଅବଲମ୍ବନ କରିଥାନ୍ତି। ନିଜ ଉପରକୁ ଯେପରି କୌଣସି ବିପଦ ନ ଆସୁ, ସେଥିପାଇଁ ସେମାନେ ଅନେକ ଉପକରଣ ପାଖରେ ରଖିଥାନ୍ତି। ତେବେ ଚୋରି କରୁଥିବା ସମୟରେ ଯଦି ଚୋରଙ୍କ ସହ ଘଟେ ଦୁର୍ଘଟଣା, ତାହେଲେ କ'ଣ ବା କରିପାରିବ ଚୋର? କାଲିଫର୍ଣ୍ଣିଆରେ ଘଟିଛି ଏପରି ଏକ ଘଟଣା, ଯାହାର ଭିଡିଓ ଦେଖିବା ପରେ ଆପଣ ନିଜ ହସ ଉପରେ କଣ୍ଟ୍ରୋଲ କରିପାରିବେ ନାହିଁ। ସିସିଟିଭିରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଦୁଇ ଜଣ ଚୋର ଚୋରି କରିବା ପାଇଁ ଏକ ରେଷ୍ଟୁରାଣ୍ଟ ଭିତରକୁ ଯାଇଥିବାର ଦୃଶ୍ୟ ନଜରକୁ ଆସୁଛି। ପ୍ରଥମତଃ ମହିଳା ଓ ପୁରୁଷ ଚୋର ଦୁଇ ଜଣ ମିଶି ଟର୍ଚ୍ଚ ମାରି ଘରର ଲାଇଟ୍ ଅନ୍ କରୁଛନ୍ତି। ଆଉ ତାପରେ ମହିଳା ଚୋର ଜଣକ କିଚେନର ସେଲ୍ଫ ଉପରେ ଚଢ଼ି ଉପରୁ କିଛି ବାହାର କରିବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ତଳେ ଏପରି ଭାବେ କଚାଡ଼ି ହୋଇ ପଡ଼ୁଛନ୍ତି ଯେ ଲାଗୁଛି ଯେପରି ହାତ ଗୋଡ଼ ଭାଙ୍ଗି ଯାଇଛି। ଆମେ ଭାବୁଛୁ ମହିଳା ତ, ତେଣୁ କିଚେନ୍ ଜିନିଷ ପ୍ରତି ଟିକେ ଅଧିକ ଲୋଭ ହୋଇଗଲା, ସେଥିଲାଗି ତରବରିଆ ଭାବରେ ଚଢ଼ିଗଲେ ଆଉ ପଡ଼ିଗଲେ। କଚାଡ଼ି ହୋଇ ପଡ଼ିବା ପରଠାରୁ ମହିଳା ଚୋର ଜଣକଠାରେ ଆଉ ଆଗ ଭଳି ଜୋସ୍ ଦେଖାଯାଉନାହିଁ, କିନ୍ତୁ ପୁରୁଷ ଚୋର ଜଣକ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ତାଙ୍କର କିନ୍ତୁ ସାଥୀ ଚୋର ପ୍ରତି ନଜର ନାହିଁ। ସେ ଯାହା ପାରୁଛନ୍ତି ସବୁ କିଛି ଗୋଟାଇ ଚାଲିଛନ୍ତି। ଅନେକ ଗୁଡ଼ିଏ ୱାଇନ୍ ବୋତଲ ସହିତ ଟଙ୍କା ଓ ଅନ୍ୟ ସବୁ ସାମଗ୍ରୀ ଲୁଟି ନେଉଛନ୍ତି। ଅବଶ୍ୟ ପରେ ମହିଳା ଚୋରଟି ନିଜ କଷ୍ଟକୁ ଭୁଲି ପୁରୁଷ ଚୋରର ପିଠି ଉପରେ ଚଢ଼ି ଜିନିଷ ଚୋରାଇବାକୁ ପଛାଇ ନାହାନ୍ତି। ଚୋରି କରି ସେମାନେ ଫେରାର ହୋଇଯିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏପଟେ ପୋଲିସ ଚୋରମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। Bureau report, K news Odisha.